ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଦିଆଯାଇଥିବା ଏକ ବାର୍ତ୍ତା ଯାହାକି ସ୍ୱଚ୍ଛତା କେ ଏକ କଦମ ସ୍ୱଚ୍ଛତା କେ ଲିଏ, ସେହି ବାର୍ତ୍ତାରେ ଆମେ ଅନୁପ୍ରାଣିତ ହୋଇ ଆଜି FM autonomous college ବାଲେଶ୍ୱରରୁ ଆମର NSS କ୍ୟାମ୍ପର ସମସ୍ତ ଛାତ୍ରଛାତ୍ରୀମାନେ ଆସି, ଏଇଟା ଏକ ପର୍ଯ୍ୟଟନ ସ୍ଥଳୀ ଯାହା ବାଲେଶ୍ୱରରେ ଉପସ୍ଥିତ ଚାନ୍ଦିପୁର ବେଳାଭୂମିକୁ ଆମେ ଆସିଅଛୁ। ଆମେ ଯେତେ ପର୍ଯ୍ୟନ୍ତ ଆମ ସମ୍ଭବ ଆମେ ସଫା କରିବା ଏବଂ ଚେଷ୍ଟା କରିବା ଯେ ଯେମିତି ସବୁ ଆବର୍ଜନା ମୁକ୍ତ ହୋଇପାରିବ ଏଇ ବେଳାଭୂମିଟି।
ଅକ୍ଟୋବର 2ଟାକୁ ଯେତେବେଳେ ଆମେମାନେ ସମସ୍ତେ ସ୍ୱଚ୍ଛତା ଦିବସ ଭାବରେ ପାଳନ କରୁଛେ, ସ୍ୱଚ୍ଛତାକୁ ଗୋଟେ ଥିଓରିଟିକାଲ କନସେପ୍ଟ ଭାବରେ ନ ନେଇକି ତାକୁ ଆମେ ଆମ ଲାଇଫଷ୍ଟାଇଲ୍ ସାଙ୍ଗେ ଯୋଡ଼ିବା କଥା, ଯେଉଁଟା ଆମ FM କଲେଜର ସମସ୍ତ ଛାତ୍ରଛାତ୍ରୀ ଆଜି ସେଇ କାମଟି କରୁଛନ୍ତି। ସେ ନିଜର ପାରିପାର୍ଶ୍ୱ ଆଉ ଅଲଗା ଜାଗା, ସୋସାଇଟି, ସମାଜର ଅନ୍ୟାନ୍ୟ ଜାଗାକୁ ମଧ୍ୟ ସଫା କରିବା, ତାକୁ ସ୍ୱଚ୍ଛ ରଖିବାରେ ଆଜି ସହଯୋଗ କରୁଛନ୍ତି। ଗାନ୍ଧିଜୀଙ୍କ ଜନ୍ମତିଥିରେ ଆଜି ସେମାନେ ତାଙ୍କର ଉପଯୁକ୍ତ ଶ୍ରମ ଆଉ ସମୟ ଦେଇଥିବାରୁ ଆମେ ସମସ୍ତ ଛାତ୍ରଛାତ୍ରୀ ଆଉ ଆମେ ସମସ୍ତେ ଆସିକି ଆଜି ଚାନ୍ଦିପୁର ବିଚ୍ରେ ସଫେଇ ଅଭିଯାନରେ ଲାଗିଛୁ।
2nd October and today is the birthday of Mahatma Gandhi. So our college, FM Autonomous College, has organized an incredible step towards the cleanliness of our environment. Today we all are gathered here at Chandipur Beach to clean the beach. It is a very good step towards our society as well as our youth generation. That's all. Thank you.
ଆଜି ଆମେ ସମସ୍ତେ NSS ଟିମ୍ FM college ପକ୍ଷରୁ ଚାନ୍ଦିପୁର ସି ବିଚ୍କୁ ଆସିଥିଲୁ। ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛତା ଦିବସ ଭାବେ ଘୋଷଣା ମଧ୍ୟ କରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ FM college ତରଫରୁ NSS ଟିମ୍ ଚାନ୍ଦିପୁର ସି ବିଚ୍କୁ କ୍ଲିନ୍ କରି ଏବଂ ଏହାକୁ ଏକ ସ୍ୱଚ୍ଛତା ଦିବସ ରୂପେ ପାଳନ କରୁଛୁ। ତେଣୁ ଗାନ୍ଧିଜୀଙ୍କର ଯେଉଁ ପରିକଳ୍ପନା ଥିଲା ସ୍ୱଚ୍ଛତା ହିଁ ସେବା, ତାହାକୁ ଆମେ ସଫଳ କରୁ।
We have come to the Chandipur Sea Beach with our NSS unit to clean our whole sea beach and to pick off the polythenes and plastics and to make our nature with fresh and with eco-friendly nature to clean our whole nature and making our earth with reduction means no single use of plastic and to make everywhere with greeny and green our earth and save our earth.
ସ୍ୱଚ୍ଛ ଭାରତ ଅଭିଯାନ ଏଇଟା ଆମର ଗାନ୍ଧିଜୀଙ୍କ ଜୟନ୍ତୀ ହିସାବରେ ଅକ୍ଟୋବର 2ରେ ଆମେ ଏଟାକୁ ପାଳନ କରୁଛୁ। ଆମର ଅଲ୍ ଭାରତରେ ପ୍ରତିବର୍ଷ ଏଇ ପ୍ରୋଗ୍ରାମଟା ଆମର ସବୁବେଳେ ଏଇଟା ପାଳିତ ହେଉଛି। କାହିଁକିନା ଆମେ ପ୍ରୋଗ୍ରାମଟା କରିବା ଫଳରେ କ'ଣ ହେଉଛି ନା, ଆମର ଯେ ପରିବେଶ, ଯେ ଉତ୍ତମ ପରିବେଶ ଆମେ ଯେ ଗଠନ କରିବା, ତା ପାଇଁ ଆମେ କ'ଣ କ'ଣ ସବୁ ପଦକ୍ଷେପ ନେବା। ଫାଷ୍ଟ ଆମେ କ'ଣ ହେଲା ନା, ଯେ ଗଛ କାଟିକି ଆମେ କାଟି ଦେଉଛେ। ବର୍ତ୍ତମାନ ଆମର ଅଙ୍ଗାରକାମ୍ଳ କ'ଣ ସର୍ଟ ହେଇଯାଉଛି, ଯାହାଫଳରେ କି କଳକାରଖାନାର ଧୂଆଁ ଆମର ଆସି ଅଙ୍ଗାରକାମ୍ଳକୁ ବଢ଼ିବାରେ ଲାଗିବାରେ ପଡ଼ିଛି। ତେଣୁକରି ଆମେ ବର୍ତ୍ତମାନ ଚାହିଁବା, ଗୋଟେ ଗଛ କାଟିବା ପାଇଁ ଆମକୁ ବହୁତ କମ୍ ମିନିଟ୍ ଲାଗୁଛି, କିନ୍ତୁ ଗୋଟେ ଆମେ ଗଛ ରୋପଣ କରିବା ପାଇଁ ବହୁତ ବର୍ଷ ଟାଇମ୍ ଲାଗୁଛି। ତେଣୁକରି ମୁଁ ଏଇ ଦିବସରେ ମୁଁ ଚାହୁଁଛି ଯେ ଆମେ ପ୍ରତିବର୍ଷ, ମାନେ ଏଇ ଦିନ ନୁହେଁ, ସବୁଦିନ ଗୋଟିଏ ଲେଖାଏଁ ଆମେ ଗଛ ଲଗାଇବା ଆଉ ପ୍ଲାଷ୍ଟିକ୍ ଜିନିଷ ଆମେ ପ୍ରଦୂଷଣ ମୁକ୍ତ କରି ରଖିବା। ଏଇଟା ଆମର ମୁଖ୍ୟ ମାନେ ଲକ୍ଷ୍ୟ ଅଛି। ତେଣୁକରି ମୋର ଚାହୁଁଛି ଯେ ଏଇ ଆଜିକା ଦିନରେ ଆମେ ଗୋଟେ ଦିନ ପାଳିଦେଲେ ହେବ ନାହିଁ, ପ୍ରତିଦିନ ଏଇ ଆମେ ସଫାସୁତୁରା ପରିବେଶକୁ ଆମେ ରଖିବାଟା ନିହାତି ଦରକାର।
I want to say just one word of Dr. APJ Abdul Kalam.
The great nation cannot be built by handsome people, but it can be built by those who give their hands to some whether it is need. Thank you.
Tiffin ଖୋଳା ଗୁଡ଼ାକ କେଉଁଠି ପକେଇବନି, ତାକୁ ଗୋଟେ ଡଷ୍ଟବିନ୍ ଆମର ଅଛି, ସେଇଥିରେ ଭରାଯିବ।